ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ବସିଛି ଭାରତର ଗାଁରେ। ଆଉ ଭାରତର ଗାଁରେ ଯେଉଁଠି ଏତେ ସୁନ୍ଦର ଗ୍ରାମୀଣ ପାର୍କ ଥିବ, ସେଠାରେ କ'ଣ କହିବା ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ କଥା। ଦଣ୍ଡେ ଠିଆ ହୋଇପଡ଼ିଲେ ମନ ମୁଗ୍ଧ ହୋଇଯାଉଛି, ପେଟ ପୁରିଯାଉଛି ଫୁଲଗୁଡ଼ିକୁ ଦେଖିଲେ। ଆଜ୍ଞା ହଁ, ଏ ହେଉଛି ଅସ୍ତରଙ୍ଗର ଗ୍ରାମୀଣ ପାର୍କ। ଗାଁରେ ଏବେ ସହରୀ ପାର୍କର ମଜା ନେଉଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତର ଗ୍ରାମୀଣ ପାର୍କ ସୌନ୍ଦର୍ଯ୍ୟମୟ ହୋଇ ଗଢ଼ି ଉଠିଛି ଏ ଆକର୍ଷଣ ପାର୍କଟି, ଯାହାର ମଜା ନେଉଛନ୍ତି ସ୍ଥାନୀୟ ଲୋକ।
ଆମ ପାର୍କଟା ବହୁତ ଭଲ ଲାଗୁଛି। ଆର ଯଦି ଆଉ ଅଧିକା ଡେଭଲପମେଣ୍ଟ କରାଯାଏ, ଆମର ପିଲାମାନେ ବହୁତ ଖୁସି ହୁଅନ୍ତେ। କିନ୍ତୁ ସହର ପରିକା ଏଠି ଟିକେ ସେମିତି ଲାଗୁନି। ଆମେ ଯାହା ଟିଭିରେ ଦେଖୁଛୁ, ସହରରେ ଆଉ ଟିକେ ଭଲ ଭଲ ମଜା ମଜା ପାର୍କର କିଛି ଉପଭୋଗିତା ଅଛି। କିନ୍ତୁ ଆମର ଆଉ ଟିକେ ହେଲେ ଡେଭଲପମେଣ୍ଟ ଏହାର ଆମେ ଆହୁରି ଖୁସି ହେବୁ। 4ଟା ବେଳେ ଆମେ ସବୁ ଧନ୍ଦା ସାରିକରି ଏହାର କିଛି ଗୋଟେ ମନୋରଞ୍ଜନ କରୁଛୁ ଆସି ପାର୍କରେ। ତାପରେ ଭଲ ଲାଗୁଛି ଆଉ ଟିକେ। ଆଉ ସମସ୍ତେ ଯଦି ଚାହାନ୍ତେ, ଆମର ବ୍ଲକ ଷ୍ଟାଫ୍ ଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହାର ଡେଭଲପମେଣ୍ଟ ଆହୁରି ଅଧିକା କରାଗଲେ ଆମେ ବହୁତ ଖୁସି ହେବୁ। ଆଉ
ସୂର୍ଯ୍ୟ ଉଦୟ ହେବା ସାଙ୍ଗକୁ ଜୀବଜଗତ ଚଳଚଞ୍ଚଳ ହେଉଛି। କର୍ମମୟ ଜୀବନ ସାଙ୍ଗକୁ ଧାଁ ଦୌଡ଼, ଆଉ ତାହାରି ଭିତରେ ନିଜ ସ୍ୱାସ୍ଥ୍ୟର ଯତ୍ନ। ସକାଳ କିମ୍ବା ଅପରାହ୍ନରେ ଟିକିଏ ସମୟ ମିଳିଲେ ପାର୍କରେ ଦଣ୍ଡେ ବସିବାକୁ ମନ ଡାକେ। ତେବେ ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ଏସବୁ ସାତ ସପନ ପାଲଟିଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତରେ ନିର୍ମିତ ହୋଇଛି ଏ ସୁନ୍ଦର ପାର୍କଟି।
2021 ଠାରୁ ତତ୍କାଳୀନ ଯେ ସମର୍ଥ ବର୍ମା ଥିଲେ କଲେକ୍ଟର, ତାଙ୍କ ଯେଉଁ ଚେଷ୍ଟାରେ ଏଇ ଯେଉଁ ପାର୍କଟି, ଗ୍ରାମୀଣ ପାର୍କ ବହୁତ ଜାଗାରେ ହେଇଥିଲା, ତା ଦେହରୁ ଅସ୍ତରଙ୍ଗଟା ଅନ୍ୟତମ। ବ୍ଲକ ପଛପାଖ ପଡ଼ିଆରେ ଯେଉଁ ପାର୍କଟି କରାହେଇଥିଲା, ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ।
ଏହି ପାର୍କରେ ରହିଛି ରଙ୍ଗ ବେରଙ୍ଗର ଫୁଲ, ଆଉ ତା ସହିତ ସୁନ୍ଦର ଭାବେ ସଜାଯାଇଛି ଫୁଲକୁଣ୍ଡ ସବୁ। ଯେ କେହି ବି ଘଡ଼ିଏ ଚାହିଁବ, ଘାସ ଗାଲିଚାରେ ବସିବା ପାଇଁ ତା ମନ ବଳେଇବ। ବେଶ ଆକର୍ଷଣୀୟ ହୋଇଛି ଏସବୁ। ଆଉ ଏଥିସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଦୋଳି, ଝୁଲଣା, ଚରଖା ବି ଲାଗିଛି, ଯାହାର ଭରପୁର ମଜା ନେଉଛନ୍ତି ପିଲାମାନେ।
ଆମେ ଅସ୍ତରଙ୍ଗରେ ପାର୍କ ନଥିଲା। ତାପରେ ଆମେ ସ୍କୁଲରୁ ଛୁଟି ହେଇକି, ଏବେ ନୂଆ ପାର୍କଟା ହେଇଛି, ସ୍କୁଲରୁ ଛୁଟି ହେଇକି ଆଉଛୁ ଖେଳିବାକୁ, ମଜା ନେଉଛୁ ଏଠି।
ଦିନ ଥିଲା ପାର୍କ ନିର୍ମାଣ ହୋଇଥିବା ସ୍ଥାନଟି ଅନାବାଦୀ ଗୋଚର ଭୂମି ଭାବେ ପଡ଼ି ରହି ଗାଈଗୋରୁଙ୍କ ଚରାଭୂମି ପାଲଟିଥିଲା। ହେଲେ ଆଜି ହସୁଛି ଏହି ଜାଗାଟି। ଅସ୍ତରଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଦିବାକର ଛାଟୋଇଙ୍କ ପ୍ରଚେଷ୍ଟାରେ ସଫଳ ହୋଇପାରିଛି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଏହି ପାର୍କଟି, ଯାହାର ଅନୁଦାନରେ ନିର୍ମାଣ କରାଯାଇଛି ଏହି ପାର୍କଟି। ତେବେ ପାର୍କକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଭିଡ଼ ବି ଜମିଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।